ନମସ୍କାର ଫ୍ରେଣ୍ଡସ୍, ଦଶମ ଛାତ୍ରଛାତ୍ରୀମାନେ ନିଜ ନିଜର ରେଜଲ୍ଟ ଦେଖିସାରିଥିବେ। ହେଲେ ଏଥର ପାସ୍ ମାର୍କ କେତେ ବା କେତେ ନମ୍ବର ରଖିଲେ ଆପଣମାନେ ପାସ୍ ହେଇପାରିବେ ଆଉ କେତେ ନମ୍ବରରେ କେଉଁ ଗ୍ରେଡ଼୍ ମିଳିଥାଏ, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଏବେ ଲିଷ୍ଟ ଆସିଗଲା। ଏଥର ସର୍ବନିମ୍ନ ପାସ୍ ମାର୍କ କେତେ ରହିଛି, କେତେ ନମ୍ବର ରଖିଲେ ଆପଣ ପାସ୍ ହେଇପାରିବେ, ଆପଣମାନେ ରେଜଲ୍ଟ ଦେଖିସାରିଥିବେ। ଆଉ ମୁଁ ଆଶା କରୁଛି ସବୁ ପିଲାମାନଙ୍କର ପରୀକ୍ଷା ଭଲ ହେଇଛି। ଇରେ, ହେବନି କାହିଁକି? ଆମ ଗାଁରେ ସେ ରାମା ଭୀମା ସୀମା ଭଲ କରୁଛନ୍ତି, ଭଲ ହେଇଛି ନା। ଆଉ ଏବେ ଭିଡ଼ିଓ ଉପରେ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଏବେ ସେ ଲିଷ୍ଟକୁ ଆଗ ଦେଖିବା। ଦେଖିବା ପୂର୍ବରୁ ଗୋଟେ ଛୋଟିଆ କାମଟେ କରନ୍ତୁ, ଆମର ଏଇ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଲିଷ୍ଟ ଦେଖିବା। ଦେଖନ୍ତୁ, ଯେଉଁମାନେ 33%ରୁ କମ୍ ରଖିଥିବେ, ନମ୍ବର କଥା ଯଦି କହିବା, 197 ନମ୍ବରରୁ କମ୍ ରଖିଥିବେ ତ ସେମାନଙ୍କୁ ଗ୍ରେଡ଼୍ ମିଳୁଛି ଏଫ୍। ଏହା ମଧ୍ୟ ଫେଲ୍ ବୋଲି ଧରାଯାଏ। ଆଉ ଯେଉଁମାନଙ୍କର 33%ରୁ 40% ମାର୍କ ରଖିଛନ୍ତି ଯେଉଁମାନେ, ନମ୍ବର କଥା କହିଲେ 198ରୁ 239 ଭିତରେ ଯେଉଁମାନେ ରଖିଥିବେ ମାର୍କ, ସେମାନଙ୍କୁ ଇ ଗ୍ରେଡ଼୍ ମିଳୁଛି। ଗ୍ରେଡ଼୍ ଭ୍ୟାଲୁ ଫେର୍, ମାନେ ଜଷ୍ଟ ପାସ୍ ବୋଲି କୁହାଯାଏ। ଯେଉଁମାନେ 198ରୁ 239 ଭିତରେ ରଖିଥିବେ, ସେମାନଙ୍କୁ ଜଷ୍ଟ ପାସ୍ ଧରାଯାଏ। ତାପରେ ଯେଉଁମାନଙ୍କର 40%ରୁ 50% ନମ୍ବର ଆସିଛି, ଯେଉଁମାନଙ୍କର ନମ୍ବର କଥା ଯଦି କହିବା, 240 ନମ୍ବରରୁ 299 ନମ୍ବର ଭିତରେ ସେମାନଙ୍କର ନମ୍ବର ଆସୁଥିବ, ତ ଏଠି ଆପଣଙ୍କୁ ଡି ଗ୍ରେଡ଼୍ ମିଳୁଛି। ଗ୍ରେଡ଼୍ ଭ୍ୟାଲୁ ମିଳୁଛି ଯେଉଁଟାକି ଏଭରେଜ୍। ତ ସେମିତି ଯେଉଁମାନଙ୍କର 50%ରୁ 60% ମଧ୍ୟରେ ମାର୍କ ରହିଥିବ, ନମ୍ବର କଥା ଯଦି କହିବା, 300 ନମ୍ବରରୁ 359 ନମ୍ବର, 300 ନମ୍ବରରୁ 359 ନମ୍ବର ଭିତରେ ଯେଉଁମାନଙ୍କର ଥିବ, ସେମାନଙ୍କୁ ସି ଗ୍ରେଡ଼୍ ମିଳୁଛି। ଗ୍ରେଡ଼୍ ଭ୍ୟାଲୁ ଏବଭ୍ ଏଭରେଜ୍ ମିଳୁଛି। ନେକ୍ସଟ, ଯେଉଁମାନେ 60%ରୁ 70% ମାର୍କ ରଖିଥିବେ, ନମ୍ବର କଥା ଯଦି କହିବା, 360ରୁ 419 ମାର୍କ, 360ରୁ 419 ମାର୍କ ମଧ୍ୟରେ ଯେଉଁମାନଙ୍କର ଥିବ, ତ ସେମାନଙ୍କୁ ବି2 ଗ୍ରେଡ଼୍ ମିଳୁଛି। ଗ୍ରେଡ଼୍ ଭ୍ୟାଲୁ ଯେଉଁଟାକି ଗୁଡ୍ ମିଳିଥାଏ। ଏବେ ଦେଖନ୍ତୁ, ଯେଉଁମାନଙ୍କର 70%ରୁ 80% ମାର୍କ ରହିଛି, ନମ୍ବର କଥା ଯଦି କହିବା, 420 ନମ୍ବରରୁ 479 ନମ୍ବର ଯେଉଁମାନଙ୍କର ଥିବ, ତ ସେମାନଙ୍କୁ ଗ୍ରେଡ଼୍ ମିଳୁଛି ବି1। ଗ୍ରେଡ଼୍ ଭ୍ୟାଲୁ ହେଉଛି ଭେରି ଗୁଡ୍, ସେମାନଙ୍କୁ ଭେରି ଗୁଡ୍ ମିଳୁଛି। ନେକ୍ସଟ, ଯେଉଁମାନେ 80%ରୁ 90% ମାର୍କ ରଖିଥିବେ, ତ ସେମାନଙ୍କୁ ଗ୍ରେଡ଼୍ ମିଳୁଛି ଏ2। ସେମାନଙ୍କୁ ଏ2 ଗ୍ରେଡ଼୍ ମିଳୁଛି। ମାର୍କ କଥା ଯଦି କହିବା, 480 ମାର୍କରୁ 539 ଭିତରେ, 480 ମାର୍କରୁ 539 ଭିତରେ ଯେଉଁମାନଙ୍କର ନମ୍ବର ଥିବ, ସେମାନଙ୍କୁ ଏକ୍ସିଲେଣ୍ଟ ମିଳୁଛି, ମାନେ ଯେଉଁଟାକି ଗ୍ରେଡ଼୍ ଭ୍ୟାଲୁ ଏକ୍ସିଲେଣ୍ଟ ମିଳୁଛି। ଆଉ ଯେଉଁମାନଙ୍କର 90%ରୁ 100% ମାର୍କ ରଖିଥିବେ ଯେଉଁମାନେ, ସେମାନଙ୍କୁ ଫାଷ୍ଟ କ୍ଲାସ୍ କୁହାଯାଏ। ମାନେ ନମ୍ବର କଥା ଯଦି କହିବା, 540 ନମ୍ବରରୁ 600 ଭିତରେ ରଖିଥିବେ, ସେମାନଙ୍କର ମାର୍କ ଥିବ, ତ ସେମାନଙ୍କୁ ଏ1 ଗ୍ରେଡ଼୍ ଧରାଯାଏ। ଗ୍ରେଡ଼୍ ଭ୍ୟାଲୁ ଯେଉଁଟାକି ଆଉଟଷ୍ଟାଣ୍ଡିଂ ରହିଛି। ତେବେ ମୁଁ ଆଶା କରୁଛି ଆପଣ ଏଇ ଭିଡ଼ିଓ ଦେଖିସାରିଲା ପରେ ଆପଣ ଜାଣିସାରିଥିବେ କେଉଁ ଗ୍ରେଡ଼୍ର। ତେବେ ଆପଣମାନଙ୍କର ମାର୍କ କେତେ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଅପଡ଼େଟ୍ରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।